Hello friends, Jai Jagannath. Welcome again to your new Sanskrit channel Shri Sanskrit ଷ୍ଟଡିକୁ। ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ଯେଉଁ ସାଂସ୍କ୍ରିଟ ପେଡାଗୋଜି ସିରିଜ୍ ଚାଲିଛି, ଆପଣ ଏଥିରୁ କିଛି ପଢ଼ିକିରି କିଛି ଆପଣ ମାନେ ଶିଖିପାରୁଥିବେ। ତ ଆପଣ ଯେହେତୁ ଥମ୍ବନେଲ୍ ଆପଣ ଦେଖିପାରୁଛନ୍ତି, ତ ଆଜିର ଯେଉଁ ଥମ୍ବନେଲ୍ ଅଛି ଆପଣଙ୍କର ପାର୍ଟ 8, ଠିକ୍ ଅଛି। ପାର୍ଟ 8 ଆପଣଙ୍କର ଆମର ଅଛି ହେଲାଣି ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି ପାର୍ଟ 8। ତ ୟା ଆଗରୁ ଯେଉଁ ଅଛି ଆପଣଙ୍କର ପାର୍ଟ 7 ଯେଉଁ ଅଛି, ଆଉ 7ଟା ପାର୍ଟ ଆପଣଙ୍କର ଅଛି କ'ଣ ନା ଇମ୍ପୋର୍ଟାଣ୍ଟ ସାଂସ୍କ୍ରିଟ ପେଡାଗୋଜି। ଗୋଟେ ପ୍ଲେଲିଷ୍ଟକୁ ଯିବେ, ଚ୍ୟାନେଲକୁ ଗଲା ପରେ ପ୍ଲେଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ମିଳିଯିବ ବାକି 7ଟାକ ପାର୍ଟ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଆପଣ ଚ୍ୟାନେଲକୁ ସ୍ୱାଗତ। ତ ତାପରେ ଆଜିର ଯେଉଁ ପାର୍ଟ ଅଛି, ଆମେ କୋଶ୍ଚିନ୍ ଷ୍ଟାର୍ଟ କରିନେବା, ଆଉ ଟାଇମ୍ ନେବାନି ବେଶୀ। ତ ଫାର୍ଷ୍ଟ କୋଶ୍ଚିନ୍ ଆଜିର ହେଉଛି, ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି ଭାଷା ଅଧିଗମନାର୍ଥମ ଅଭିବୃଦ୍ଧି ନିର୍ମାଣ ହେତୋଃ ଆବଶ୍ୟକମ୍ ଅସ୍ତି। ଭାଷା ଅଧିଗମନ ପାଇଁ ଆଉ ଅଭିବୃଦ୍ଧି ନିର୍ମାଣ ପାଇଁ ଆବଶ୍ୟକ ଅଛି, କାହାର ଆବଶ୍ୟକ ଅଛି? କେଉଁଥିପାଇଁ ନା ଭାଷା ଅଧିଗମନ ପାଇଁ ଆଉ କ'ଣ ନା ଅଭିବୃଦ୍ଧି ନିର୍ମାଣ ପାଇଁ। ଫାର୍ଷ୍ଟ ଅପସନ୍ କ'ଣ ଦେଲା ନା ସଂସ୍କୃତ କାଳାଂଶେ ପ୍ରଧାନାଚାର୍ଯ୍ୟସ୍ୟ ଅନୁମତ୍ୟା ଉଦ୍ୟାନ ବିହାରः। ସଂସ୍କୃତ କାଳାଂଶ ମାନେ ସଂସ୍କୃତ ପିରିୟଡ଼ରେ, ସଂସ୍କୃତ କାଳାଂଶ ସେଇ କାଳାଂଶରେ ପ୍ରଧାନାଚାର୍ଯ୍ୟଙ୍କର ଅନୁମତି ଦ୍ୱାରା ଉଦ୍ୟାନ ବିହାର କରିବ। ନା ପ୍ରାୟୋଜନାତ୍ମକಂ କାର୍ଯ୍ୟಂ ତଦଧିକୃତ୍ୟ ପରିଚର୍ଚ୍ଚା ଅନୁଭବାନାಂ ଚ ମିତ୍ରୈଃ ସହ ଆଦାନಂ ପ୍ରଦାନಂ ଚ। ପ୍ରାୟୋଜନା, କିଛି ପ୍ରାୟୋଜନାତ୍ମକ କାର୍ଯ୍ୟ କରିବ, ତାକୁ ଆଧାରିତ କରିକି, ତଦଧିକୃତ୍ୟ ତାକୁ ଆଧାରିତ କରିକିରି ପରିଚର୍ଚ୍ଚା କରିବ, ଆଉ ଅନୁଭବ ଗୁଡ଼ିକର ମିତ୍ରୈଃ ସହ ଆଦାନ ପ୍ରଦାନ। ତୁମର କ'ଣ ଅନୁଭବ ହେଲା ସେ ପ୍ରୟୋଜନ କାର୍ଯ୍ୟାତ୍ମକକୁ ନେଇକିରି, ତ ତାକୁ କ'ଣ କରିବ ନା ମିତ୍ରମାନଙ୍କ ସହିତ ଆଦାନ ପ୍ରଦାନ କରିବ। ସି ନମ୍ବର କ'ଣ ହେଲା ନା ଗୀତ ଗାୟନମ କଳାତ୍ମକମ କାର୍ଯ୍ୟମ, ଗୀତ ଗାୟନ କରିବ ଆଉ କଳାତ୍ମକ କାର୍ଯ୍ୟ କରିବ। ନା ବିଷମ ପରିସ୍ଥିତିନାମ ନିର୍ମାଣମ ତସ୍ମିନ୍ ଚ ସାମୂହିକ କାର୍ଯ୍ୟ, ଗୋଟେ ବିଷମ ପରିସ୍ଥିତିର ନିର୍ମାଣ କରିବ ଆଉ ସେଥିରେ କ'ଣ ନା ଗ୍ରୁପ୍ ୱାର୍କ କରିବ, ସାମୂହିକ କାର୍ଯ୍ୟ କରିବ। କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି? ଭାଷା ଅଧିଗମନ ପାଇଁ ଆଉ ଅଭିବୃଦ୍ଧି ନିର୍ମାଣ ପାଇଁ କେଉଁ ଗୋଟାକ ଆପଣ କରିବେ? ଭାଷା ଅଧିଗମନ, ଅଭିବୃଦ୍ଧି ନିର୍ମାଣ ପାଇଁ। ତ ଦେଖନ୍ତୁ, ଏଠି ଅଛି ଆପଣ ଭାଷା ଅଧିଗମନ ପାଇଁ ଆଉ ଅଭିବୃଦ୍ଧି ନିର୍ମାଣ ପାଇଁ ଆପଣଙ୍କର ବହିରେ ଦେଇଛି ସି ଅପସନ୍, କିନ୍ତୁ ମୋ ମତରେ ଏଇଟା ସି ଅପସନ୍ ହେବ ନାହିଁ। କାହିଁକି ନା ଯେଉଁ ଦେଇଛି ଏଠି ଭାଷା ଅଧିଗମନ ହେବ, ଅଭିବୃଦ୍ଧି ନିର୍ମାଣ ବି ହେବ। ଏଇଟା କେମିତି ହେବ ନା ପ୍ରାୟୋଜନାତ୍ମକ କାର୍ଯ୍ୟ କରିବ। ଏଇ ଯେଉଁ ବି ଅପସନ୍ ଦେଖନ୍ତୁ, ବଢ଼ିଆ ଅପସନ୍ଟା ଅଛି। ଗୋଟେ କିଛି ପ୍ରୟୋଜନାତ୍ମକ କାର୍ଯ୍ୟ କରିବ, ତା ତଦଧିକୃତ୍ୟ ପରିଚର୍ଚ୍ଚା ଅନୁଭବାନାମ ଚ ମିତ୍ରୈଃ ସହ ଆଦାନ ପ୍ରଦାନ। ଅନୁଭବ ତାର, ତାପରେ କ'ଣ କରିବ? ସେ ଅନୁଭବର ମିତ୍ରମାନଙ୍କ ସାଥିରେ ପରିଚର୍ଚ୍ଚା କରିବ, ଆଦାନ ପ୍ରଦାନ କରିବ। ତ ମୋତେ ଲାଗୁଛି ଏଇଟା ହିଁ ହେବ ଅପସନ୍ ନମ୍ବର ବିଟା, ଠିକ୍ ଅଛି। ଆପଣ ଅପସନ୍ ନମ୍ବର ବିଟା ହିଁ ରାଇଟ୍ ବୋଲି ଜାଣିବେ। ତ ଚାଲନ୍ତୁ ଯିବା 2 ନମ୍ବରକୁ। 2 ନମ୍ବର ଅପସନ୍ କ'ଣ ଅଛି ନା ଭାଷା ଅର୍ଜନେନ ସମ୍ବଦ୍ଧମ ଅସ୍ତି। ଭାଷା ଅର୍ଜନ ଦ୍ୱାରା ସମ୍ବନ୍ଧ ଅଛି, କାହା ସହିତ ସମ୍ବନ୍ଧ ଅଛି ନା କଣ୍ଠସ୍ଥୀକରଣ ପଶ୍ଚାତ ଆବଶ୍ୟକ ଶବ୍ଦ ପ୍ରୟୋଗାଃ ଚ ବ୍ୟାକରଣ ସମ୍ବଦ୍ଧ ଅବବୋଧନಂ ବିଶ୍ଳେଷଣಂ ଚ ବ୍ୟବସ୍ଥାନୁଗୁଣं ପାଠ୍ୟପୁସ୍ତକ ପାଠनं येन ଛାତ୍ରାः ସ୍ୱପ୍ରୟାସୈः ଗୃହକାର୍ଯ୍ୟं କର୍ତ୍ତୁं ସମର୍ଥାः ଭବେୟୁः। ନା ଭାଷା ପରିବେଶ ନିର୍ମାଣେନ ସହଜ ଭାଷା ଅଧିଗ୍ରହଣମ୍। ଭାଷା ଅର୍ଜନର ସମ୍ବନ୍ଧ କାହା ସାଥିରେ ଅଛି ସେ ପଚାରୁଛି। ଭାଷା ଅର୍ଜନ ଆମେ ଯେଉଁ ଅଛି ସେଇଟା କାହା ସହିତ ହେଇପାରିବ? ତ ଦେଖନ୍ତୁ, ଏଠି ଅପସନ୍ ଗୋଟେ ଅଛି ଆପଣଙ୍କର, ଅପସନ୍ ନମ୍ବର ଡିଟା ଦେଖନ୍ତୁ, ଭାଷା ପରିବେଶ ନିର୍ମାଣେନ ସହଜ ଭାଷା ଅଧିଗ୍ରହଣମ୍। ଭାଷା ପରିବେଶ ନିର୍ମାଣ ଦ୍ୱାରା ସହଜ ଭାଷାକୁ ଅଧିଗ୍ରହଣ କରାଯାଇପାରିବ। ଏଠି ଅଛି ଭାଷା ଅର୍ଜନ, ତ ୟା ସାଥିରେ ସମ୍ବନ୍ଧ ହେବ ଏଇଗୋଟାକ, ଠିକ୍ ଅଛି। ତ ଚାଲନ୍ତୁ, 2 number option number D. Next ଯିବା 3 ନମ୍ବର। 3 ନମ୍ବର କ'ଣ ଦେଲା ନା ପ୍ରାଥମିକ ସ୍ତରେ ବାଚନ କ୍ଷମତାୟାः ଆକଳନାର୍ଥಂ ପ୍ରଭାବଶାଳୀ ବିଧିः ଅସ୍ତି। ପ୍ରାଥମିକ ସ୍ତରରେ ବାଚନ କ୍ଷମତାର ଆକଳନ କରିବା ପାଇଁ ପ୍ରଭାବଶାଳୀ ବିଧି କେଉଁଟା? ପ୍ରାଥମିକ ସ୍ତର ଦେଇ ଦେଖନ୍ତୁ କ'ଣ ଦେଲା ନା ସାରଲେଖନ ସମ୍ବଦ୍ଧಂ ପ୍ରୟୋଜନାତ୍ମକಂ କାର୍ଯ୍ୟಂ, କଥା ଆଧାରିତಂ ଲିଖିତಂ କାର୍ଯ୍ୟಂ, ପଠିତ ସାମଗ୍ରୀମ୍ ଅଧିକୃତ୍ୟ ସାକ୍ଷାତକାରः, ନା ଶବ୍ଦାର୍ଥମ୍ ଅଧିକୃତ୍ୟ ଭାଷା କ୍ରୀଡ଼ା। ଏଇଟା ବୋଧେ ଆପଣଙ୍କର ଆସିଥିଲା ପୂର୍ବ ଥର ଏକ୍ଜାମରେ, ଏଇ କୋଶ୍ଚିନ୍ଟା ଆସିଥିଲା ବୋଧେ। କେଉଁଟା କୁହନ୍ତୁ। ତ ଦେଖନ୍ତୁ, ଆପଣ ଜାଣିଥିବେ ଏଇଟା ପଛରେ ଆପଣଙ୍କର ଠିକ୍ ଯେଉଁ ହେଲା, ବାଚନ କ୍ଷମତାର ଆକଳନ ସେତେବେଳେ ହେବ। ପ୍ରଭାବଶାଳୀ ବିଧି କ'ଣ ନା ଅପସନ୍ ନମ୍ବର ଡି ଦେଇଛି ନା ଶବ୍ଦାର୍ଥ ଅଧିକୃତ୍ୟ ଭାଷା କ୍ରୀଡ଼ା। ଯେଉଁ ଶବ୍ଦ ଅର୍ଥକୁ ଅଧିଗ୍ରହଣ କରିକିରି ଆପଣ କ'ଣ କରିବେ ନା ଭାଷା କ୍ରୀଡ଼ା କରିବେ। ଏଥିରୁ କ'ଣ ହେବ? ଏଇଟା ଗୋଟେ ପ୍ରଭାବଶାଳୀ ବିଧି। କେଉଁ ଦୃଷ୍ଟିରୁ ନା ମନୋବୈଜ୍ଞାନିକ ଦୃଷ୍ଟିରୁ। ଠିକ୍ ଅଛି, ହୁଏତ ଆପଣଙ୍କ ଦୃଷ୍ଟିରୁ ନ ହେଇଥାଇପାରେ, କିନ୍ତୁ ଆମେ ଆନ୍ସର୍ ଦେବା ଆମେ କେଉଁ ଦୃଷ୍ଟିରୁ ନା ମନୋବୈଜ୍ଞାନିକ ଦୃଷ୍ଟିରୁ ଆମେ ଆନ୍ସର୍ ଦେବା। ପ୍ରାଥମିକ ସ୍ତରରେ ବାଚନ କ୍ଷମତାର ଆକଳନ କରିବା ପାଇଁ ଶବ୍ଦାର୍ଥ ଅଧିକୃତ୍ୟ ଭାଷା କ୍ରୀଡ଼ା। ଚାଲ 4 ନମ୍ବର ଦେଖିବା। ପାଠ୍ୟଚର୍ଯ୍ୟା ବିକାଶସ୍ୟ ସୋପାନକ୍ରମଃ ଅସ୍ତି। ପାଠ୍ୟଚର୍ଯ୍ୟା ବିକାଶର ସୋପାନକ୍ରମ ଅଛି କେଉଁଟା? ମାନେ ପାଠ୍ୟ ଯେଉଁ ଗୋଟେ ପାଠ୍ୟଚର୍ଯ୍ୟାକୁ ଆମେ ବିକାଶ କରିବାକୁ ଚାହୁଁଛେ, ତାର ସୋପାନକ୍ରମ କେଉଁଟା? ଗୋଟେ ସିରିଏଲ୍ ୱାଇଜ୍, ସିକ୍ୱେନ୍ସ ୱାଇଜ୍ ଅଛି, ଆମକୁ ଗୋଟେ ଖୋଜିବା ପାଇଁ ପଡ଼ିବ। ତ ଫାଷ୍ଟ କ'ଣ ରହିଲା? ଆବଶ୍ୟକତା ବିଶ୍ଳେଷଣମ, ଲକ୍ଷ୍ୟ ନିର୍ଦ୍ଧାରଣମ, ପାଠ୍ୟବସ୍ତୁ ଚୟନମ, ଆକଳନମ ଚ। ସେକେଣ୍ଡ ଅପସନ୍ କ'ଣ ଦେଲା ନା ପାଠ୍ୟବସ୍ତୁକୁ ଚୟନ କରିବ, ଆବଶ୍ୟକତାର ଆକଳନ କରିବ, ଲକ୍ଷ୍ୟ ନିର୍ଦ୍ଧାରଣ କରିବ, ତାପରେ ମୂଲ୍ୟାଙ୍କନ କରିବ। ସିଟା କ'ଣ ଦେଲା ନା ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବ ଆଗ, ଆବଶ୍ୟକତାର ଆକଳନ କରିବ, ପାଠ୍ୟବସ୍ତୁ ଚୟନ କରିବ, ତାପରେ ମୂଲ୍ୟାଙ୍କନ କରିବ। ଡିଟା କ'ଣ ଦେଲା ନା ଆଗ ଲକ୍ଷ୍ୟ ନିର୍ଦ୍ଧାରଣ କରିବ, ଆବଶ୍ୟକତାର ଆକଳନ କରିବ, ମୂଲ୍ୟାଙ୍କନ କରିବ, ପାଠ୍ୟବସ୍ତୁ ଚୟନ କରିବ। କେଉଁଟା ଆପଣ କୁହନ୍ତୁ? ତ ଆପଣ ଜାଣନ୍ତୁ ଗୋଟିଏ କଥା, ଆପଣ ଯେକୌଣସି ବି କାମ କରନ୍ତୁ, ସେ କାମ ପଛରେ ଗୋଟେ ଅବଜେକ୍ଟିଭ ଗୋଟେ ରହିବା ଦରକାର। କ'ଣ ରହିଲା? ଅବଜେକ୍ଟିଭ, ମାନେ କିଛି ଉଦ୍ଦେଶ୍ୟ ରହିବା ଦରକାର। ଠିକ୍ ଅଛି। ତ ଯେହେତୁ ଆପଣଙ୍କର ଉଦ୍ଦେଶ୍ୟ ରହିବା ଦରକାର, ଆପଣ ଯେଉଁ କାମଟା କରୁଛନ୍ତି ସେ କାମର କିଛି ଗୋଟେ ଉଦ୍ଦେଶ୍ୟ ଥିବ। ଆପଣ ଗୋଟେ ପଢ଼ାପଢ଼ି କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଚାକିରି କରିବା। ଯିଏ ଧର ଗୋଟେ କୃଷକ ଗୋଟେ ଧର ଚାଷବାସ କରୁଛି, ତାର ଉଦ୍ଦେଶ୍ୟ କ'ଣ? ତାର କିଛି ଭଲ ଧାନ ହେଲେ ସେଥିରୁ ଚାଉଳ ବାହାର କରି ସେ ଚାଉଳ ବିକ୍ରି କରିବ, ତା ପାରିବାରିକ ପୋଷଣ କରିବ। ତ ସବୁର କିଛି କିଛି ଉଦ୍ଦେଶ୍ୟ ଥାଏ। ତେଣୁକରି କ'ଣ ଅଛି ନା ପାଠ୍ୟଚର୍ଯ୍ୟା ବିକାଶ କ୍ରମର ସୋପାନ ଆମେ କରିବାକୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଫାଷ୍ଟ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ଫାଷ୍ଟ ମନେ ରଖିବେ ଉଦ୍ଦେଶ୍ୟ ନିର୍ଦ୍ଧାରଣ, ତାପରେ ଆବଶ୍ୟକତାର ଆକଳନ। ସେ ଯେଉଁ କାମଟା ଆମେ କରୁଛେ ତାର ଆବଶ୍ୟକତା କ'ଣ ତାକୁ ଆକଳନ କରିବା, ତାପରେ ପାଠ୍ୟବସ୍ତୁ ଚୟନ କରିବା, ତାପରେ ଯାଇକରି ମୂଲ୍ୟାଙ୍କନ ଲାଷ୍ଟକୁ କରିବା। ଠିକ୍ ଅଛି, ଚାଲନ୍ତୁ 4 ନମ୍ବର ସି। ନେକ୍ସଟ ଯିବା 5 ନମ୍ବର। ବୈବିଧ୍ୟପୂର୍ଣ୍ଣାନୁଭବାନାं କୃତେ କଃ ଉତ୍ତମଃ ମାର୍ଗଃ? ବୈବିଧ୍ୟପୂର୍ଣ୍ଣ ଅନୁଭବ ପାଇଁ କେଉଁଟାକ ଉତ୍ତମ ମାର୍ଗ? ଅଧିକାଧିକମ୍ ଅତିରିକ୍ତ ପଠନ ସାମଗ୍ରୀ, ବାସ୍ତବିକାନି ବସ୍ତୁନି, ପ୍ରତିଦର୍ଶ ଫଲକಂ ଛାୟାଚିତ୍ରಂ ନା କାଳ୍ପନିକଃ ଶବ୍ଦଃ? ବୈବିଧ୍ୟପୂର୍ଣ୍ଣ ଅନୁଭବାନାं କୃତେ କଃ ଉତ୍ତମଃ ମାର୍ଗ ପଚାରିଛି, କେଉଁଟା ହେବ? ତ ବୈବିଧ୍ୟପୂର୍ଣ୍ଣ ଅନୁଭବ ପାଇଁ ଏଇଟା ଦେଖନ୍ତୁ ଗୋଟେ ବାହାର ଟାଇପ୍ର ଗୋଟେ କୋଶ୍ଚିନ୍ ଭଳିଆ ଲାଗୁଛି। ଆମେ ଜାଣିବା କ'ଣ ନା ଗୋଟେ ବିବିଧତାପୂର୍ଣ୍ଣ ଅନୁଭବ, ତା ପାଇଁ କେଉଁଟାକ ଉତ୍ତମ ମାର୍ଗ ହେବା ଦରକାର। ଠିକ୍ ଅଛି, ତ ତା ପାଇଁ ଆପଣଙ୍କର ଅପସନ୍ କ'ଣ ଦେଇଛି ନା ବାସ୍ତବିକାନି ବସ୍ତୁନି, ଯେଉଁ ରିଏଲିଆ ଯେଉଁ ଅଛି ଆମର, ଏହାର ଇଂଲିଶ ହେଲା ରିଏଲିଆ। ତ ରିଏଲିଆ ଯେଉଁ ଅଛି ଆପଣଙ୍କର ବାସ୍ତବିକ ବସ୍ତୁ ହେଇଥିବା ଦରକାର। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 5 ନମ୍ବର ବି, ବାସ୍ତବିକାନି ବସ୍ତୁନି। ଚାଲନ୍ତୁ 6 ନମ୍ବର ଯିବା। ସଂଗଣକ ସାହାଯ୍ୟେନ ଅନୁଦେଶନାନ୍ତର୍ଗତେ ପ୍ରତିରୂପଣାତ୍ମକं ପ୍ରତିମାନମ୍ ଇତ୍ୟନେନ ଅଭିପ୍ରାୟଃ ଅସ୍ତି। ସଂଗଣକ ସାହାଯ୍ୟ ଦ୍ୱାରା ଅନୁଦେଶନ ଅନ୍ତର୍ଗତରେ ପ୍ରତିରୂପଣାତ୍ମକ ପ୍ରତିମାନ ଇତ୍ୟନେନ ଅଭିପ୍ରାୟଃ ଅସ୍ତି। ୟା ଦ୍ୱାରା ଅଭିପ୍ରାୟ କ'ଣ? ଏଇ ଯେଉଁ ସଂଗଣକ ସାହାଯ୍ୟ ଦ୍ୱାରା ଅନୁଦେଶନ ଅନ୍ତର୍ଗତେ ପ୍ରତିରୂପଣାତ୍ମକ ପ୍ରତିମାନ, ଏଇ ଯେଉଁ ପଚାରିଛି ଏଠି ପ୍ରତିରୂପଣାତ୍ମକ ପ୍ରତିମାନ, ୟାର ଅଭିପ୍ରାୟ କ'ଣ ସଂଗଣକ ସାହାଯ୍ୟରେ? यत् छात्राः जीवनस्य यथार्थम् अनुभवन्ति, समस्यानां समाधानं प्राप्तुं प्रयासं कुर्वन्ति, यत्र छात्राः अधिकाधिक सूचनां प्राप्नुवन्ति, प्रश्नान् च उत्तरन्ति, न अधिकाधिकम् अभ्यसन्ति। ୟାର ମିନିଂ କ'ଣ? यत् ଛାତ୍ରାः ଜୀବନସ୍ୟ ଯଥାର୍ଥମ, ଇଏ କି ଛାତ୍ରମାନେ ଜୀବନର ଯଥାର୍ଥକୁ ଅନୁଭବ କରିପାରନ୍ତି, ଅନୁଭବ କରନ୍ତି, ସମସ୍ୟାନାं ସମାଧାନ ପ୍ରାପ୍ତୁಂ ପ୍ରୟାସं କୁର୍ୱନ୍ତି, ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପ୍ରୟାସ କରନ୍ତି, ଯତ୍ର ଛାତ୍ରାः ଯେଉଁଠିକି ଛାତ୍ରମାନେ ଅଧିକ ଅଧିକ ସୂଚନା ପାଆନ୍ତି ଆଉ ପ୍ରଶ୍ନାଞ୍ଚ ଉତ୍ତରନ୍ତି, ପ୍ରଶ୍ନ ଗୁଡ଼ିକୁ ମାନେ ଉତ୍ତରନ୍ତି, ପ୍ରଶ୍ନର ଉତ୍ତର ଦିଅନ୍ତି, ଅଧିକାଧିକମ୍ ଅଭ୍ୟସନ୍ତି, ଅଧିକ ଅଧିକ ଅଭ୍ୟାସ କରନ୍ତି। କେଉଁଟା ହେବ? ପ୍ରତିରୂପଣାତ୍ମକ ପ୍ରତିମାନ ମାନେ କ'ଣ? ତ ଦେଖନ୍ତୁ ଏଠି ଗୋଟେ ଆପଣଙ୍କର ଅଛି ସି ନମ୍ବର ଅପସନ୍, ଯେଉଁଠିକି ଛାତ୍ରମାନେ ଆପଣଙ୍କର ପିଲାମାନେ ଅଧିକ ଅଧିକ ସୂଚନା କେଉଁଠୁ ପାଆନ୍ତି? ସଂଗଣକ, ମାନେ ସଂଗଣକ ଥ୍ରୁରେ ପାଆନ୍ତି। ସଂଗଣକ ମାନେ କ'ଣ? କମ୍ପ୍ୟୁଟର ଆପଣ ଜାଣିଛନ୍ତି। ତ ସଂଗଣକ ସାହାଯ୍ୟେନ ଯତ୍ର ଛାତ୍ରାः ଅଧିକାଧିକ ସୂଚନା ପ୍ରାପ୍ନୁବନ୍ତି, ପ୍ରଶ୍ନାଞ୍ଚ ଉତ୍ତରନ୍ତି। ପିଲାମାନେ ଯେଉଁ କମ୍ପ୍ୟୁଟରରୁ ଅଧିକ ଅଧିକ ସୂଚନା ପାଇବେ ଆଉ ତାକୁ କ'ଣ କରିବେ ନା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସେ ଯଦି ତାପରେ କେହି ବି ନାହାନ୍ତି, ସେ ଗୁଗୁଲ ମାଧ୍ୟମରେ ମାନେ ନିଜେ ସୂଚନା କ'ଣ ମାରିଲେ, ଏଣ୍ଟ୍ରି କଲେ, ତାକୁ ମିଳିଲା, ସେ ତାଙ୍କର କଲେ। ତ ଏଇଟା ହେଇଯିବ ଆପଣଙ୍କର 6 ନମ୍ବର ସି। ଚାଲନ୍ତୁ ନେକ୍ସଟ ଯିବା। ଶ୍ରବଣ ପ୍ରେରକେନ ଅଭିପ୍ରାୟ ଅସ୍ତି। ଶ୍ରବଣ ପ୍ରେରକ ଦ୍ୱାରା ଅଭିପ୍ରାୟ ଅଛି। ଶ୍ରବଣ ପ୍ରେରକ ଦ୍ୱାରା ଅଭିପ୍ରାୟ କ'ଣ? କାର୍ଯ୍ୟସ୍ୟ ପୂର୍ଣ୍ଣତୟା ପ୍ରସ୍ତୁତେः ଚ କୃତେ ଛାତ୍ରାଣାं ଶ୍ରବଣକୌଶଳସ୍ୟ କ୍ଷମତାୟାः ବିକାଶः। ସମୀକ୍ଷା ଟିପ୍ପଣୀ ଅର୍ଥಂ ଶ୍ରବଣಂ, ସମୀକ୍ଷା ଟିପ୍ପଣୀ ପାଇଁ ଶ୍ରବଣ। ନିର୍ଦ୍ଦିଷ୍ଟ ସୂଚନା ଅନୁଗୁଣ ଛାତ୍ର ବର୍ଗୀକରଣ, ନିର୍ଦ୍ଦିଷ୍ଟ ସୂଚନା ଅନୁଗୁଣ ଛାତ୍ର ବର୍ଗୀକରଣ କରିବା। ନା ଶ୍ରୁତ ସାମଗ୍ର୍ୟାः ଅବବୋଧନାର୍ଥं ଛାତ୍ର ବର୍ଗୀକରଣಂ, ଶ୍ରୁତ ସାମଗ୍ରୀର ଅବବୋଧନ ପାଇଁ ଛାତ୍ରମାନଙ୍କର ବର୍ଗୀକରଣ କରିବା। ଶ୍ରବଣ ପ୍ରେରକେନ ଅଭିପ୍ରାୟ ଅସ୍ତି। ତ ଦେଖନ୍ତୁ, ଆମକୁ ଫାଷ୍ଟ ନେଗେଟିଭ୍ ଇଏରେ ଦେଖିବାର ଅଛି ଯେ ଆମ ଯଦି କିଛି ଆସୁନି, ସପୋଜ ଆପଣଙ୍କୁ ଅପସନ୍ ଏ କୋଶ୍ଚିନ୍ଟା ଆସୁନି, ତ କେମିତି ଜାଣିବେ? ଏଠି ଗୋଟେ ଦେଖନ୍ତୁ, ଗୋଟେ ଛାତ୍ର ବର୍ଗୀକରଣ ଅଛି। ଏଇ ଯେଉଁ ଛାତ୍ର ବର୍ଗୀକରଣ କଥା, ଏଇଟା ଡାଇରେକ୍ଟ NCF ମନା କରିଛି, ଛାତ୍ର ବର୍ଗୀକରଣ ଆପଣ କେବେ ବି କରିବେନି। ଠିକ୍ ଅଛି, ଛାତ୍ର ବର୍ଗୀକରଣ ଆମର କରିବାର ହିଁ ନାହିଁ। ତ ଏଇଠୁ ଦୁଇଟା ଅପସନ୍ କଟିଗଲା। ସମୀକ୍ଷା ଟିପ୍ପଣୀ ଅର୍ଥମ ଶ୍ରବଣ, ଏଠି କ'ଣ ସମୀକ୍ଷା ଟିପ୍ପଣୀ ପାଇଁ କେବଳ ଶ୍ରବଣ କରିବ, ଏଇଟା ବି ହେବନି। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, କାର୍ଯ୍ୟସ୍ୟ ପୂର୍ଣ୍ଣତୟା ପ୍ରସ୍ତୁତେः ଚ କୃତେ ଛାତ୍ରାଣାं ଶ୍ରବଣ କୌଶଳସ୍ୟ କ୍ଷମତାୟାः ବିକାଶଃ। ଯେକୌଣସି କାର୍ଯ୍ୟର ପୂର୍ଣ୍ଣତୟା ପ୍ରସ୍ତୁତି ପାଇଁ ଛାତ୍ରମାନଙ୍କର ଶ୍ରବଣ କୌଶଳର କ୍ଷମତାକୁ ଆମେ ବିକାଶ କରିବା, ଶ୍ରବଣ ପ୍ରେରକ ବୋଲି ଆମେ ତାକୁ କହିବା। ଏଇ ଯେଉଁ ପିଲାମାନଙ୍କର ଶ୍ରବଣ କୌଶଳ ବିକାଶ କରିବା, ତା ନା ତାର ଅନ୍ୟ ନାଁ ହେଇଯିବ ଶ୍ରବଣ ପ୍ରେରକ। ଠିକ୍ ଅଛି, ଚାଲନ୍ତୁ 7 ନମ୍ବର ଏ, 8କୁ ଯିବା। ଭାଷଣ ଆକଳନ ସମये ଅନ୍ତଃକ୍ରିୟାତ୍ମକତା ଅନ୍ତଃକ୍ରିୟାତ୍ମକं କାର୍ଯ୍ୟं କୃତବତୀ ଇତ୍ୟନେନ ଅଭିପ୍ରାୟः ଅସ୍ତି। ସେ ପଚାରିଛି, ଭାଷଣ ଆକଳନ ସମୟରେ ଗୋଟେ ଅନ୍ତଃକ୍ରିୟାତ୍ମକତା ଆଉ ଗୋଟେ ଅନ୍ତଃକ୍ରିୟାତ୍ମକମ୍ ଯୋଡ଼େ ଅଛି, ଗୋଟେ ଅନ୍ତଃକ୍ରିୟାତ୍ମକତା ଆଉ ଗୋଟେ ଅନ୍ତଃକ୍ରିୟାତ୍ମକମ୍ କାର୍ଯ୍ୟಂ କୃତବତୀ ଇତ୍ୟନେନ ଅଭିପ୍ରାୟ ଅସ୍ତି। ୟା ଦ୍ୱାରା ଅଭିପ୍ରାୟ କ'ଣ ଗୋଟେ ଭାଷଣ ଆକଳନ ସମୟରେ? ବିଭିନ୍ନ ବସ୍ତୂନାम् ଅଥବା ସ୍ଥାନାନାम् ଅଥବା ପ୍ରଘଟନାନାं ତୁଲନମ୍, ଅର୍ଥପ୍ରାପ୍ତ୍ୟର୍ଥं ନିଜସ୍ୟ ଅନ୍ୟେଷାं ବା ପ୍ରତିଭାଗं ଗୃହୀତୁं ପ୍ରୟାସः, ବିଦ୍ୟାଳୟ ଅଥବା ପରିବେଶସ୍ୟ ବର୍ଣ୍ଣनं ନା ଅନ୍ୟୈः ସହ ଦୂରଭାଷ ପରିଚର୍ଚ୍ଚା। ଭାଷଣ ଆକଳନ ସମୟରେ ଗୋଟେ ଅନ୍ତଃକ୍ରିୟାତ୍ମକ ହେବ। ଅନ୍ତଃକ୍ରିୟା ଆପଣ ଜାଣିଥିବେ, ମାନେ ପରସ୍ପର ଯେଉଁ ଅନ୍ତଃକ୍ରିୟା ହୁଏ। କୋଉଟା କୁହନ୍ତୁ 8 ନମ୍ବରଟା? ତ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ଭାଷଣ ଆକଳନ ଏଠି ପଚାରିଛି, କୋଶ୍ଚିନ୍ କ'ଣ ପଚାରିଛି? ଭାଷଣ ଆକଳନ। ତାହେଲେ ଏଠି କ'ଣ ହେବ ନା ବିଦ୍ୟାଳୟ ଅଥବା ପରିବେଶ ବର୍ଣ୍ଣନ। କେବଳ ବିଦ୍ୟାଳୟ ଆଉ ପରିବେଶ ବର୍ଣ୍ଣନରେ ଏଠି ଭାଷଣ କୌଶଳରେ କ'ଣ ଅଛି, ତାକୁ ବର୍ଣ୍ଣନା କରି ତ ଲେଖାଯାଏ। ଅନ୍ୟ ସହ ଦୂରଭାଷ ପରିଚର୍ଚ୍ଚା, ଏଠି ବି ମାନେ ଅନ୍ୟ ଭାଷା ଦୂରଭାଷ ପରିଚର୍ଚ୍ଚାରେ କ'ଣ ହେବ? ମାନେ କେବଳ ଦୂରଭାଷ ପରିଚର୍ଚ୍ଚା କରିଦେଲେ ହେଇଯିବ? ହେବନି। ତ ଇଏ ବି କଟିଯିବ। ତାପରେ ଏ ବି ରହିଲା। ଏ ବି କ'ଣ ଅଛି ନା ଅର୍ଥପ୍ରାପ୍ତି ଅର୍ଥମ ନିଜସ୍ୟ ଅନ୍ୟେଷାं ବା ପ୍ରତିଭାଗं ଗୃହୀତୁं ପ୍ରୟାସः। ଅର୍ଥପ୍ରାପ୍ତି ପାଇଁ ଏଇଟା ଟିକେ ନେଗେଟିଭ୍ ଲାଗୁଛି କି ଅର୍ଥପ୍ରାପ୍ତି ପାଇଁ ଏଇଠି ଅର୍ଥପ୍ରାପ୍ତି ଅର୍ଥମ ଏଇ ଗୋଟାକ ଟିକେ ଭୁଲ ହେଇଗଲା। ନିଜସ୍ୟ ଅନ୍ୟେଷାं ବା ପ୍ରତିଭାଗं ଗୃହୀତୁं ପ୍ରୟାସः ନା ବିଭିନ୍ନ ବସ୍ତୂନାम् ଅଥବା ସ୍ଥାନାନାम् ଅଥବା ପ୍ରଘଟନାନାं ତୁଲନମ୍। ବିଭିନ୍ନ ବସ୍ତୁ ଗୁଡ଼ିକର, ସ୍ଥାନ ଗୁଡ଼ିକର ଅଥବା ପ୍ରଘଟନ ଗୁଡ଼ିକର, ମାନେ ଘଟଣା ଗୁଡ଼ିକର ତୁଳନା କରିବା। ଏଇ ଗୋଟାକ ହେଇଯିବ ଆପଣଙ୍କର ଆନ୍ସର୍। କ'ଣ ନା ବିଭିନ୍ନ ବସ୍ତୁ ଗୁଡ଼ିକର, ସ୍ଥାନ ଗୁଡ଼ିକର, ଘଟଣା ଗୁଡ଼ିକର ତୁଳନା କରିବା। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 8 ନମ୍ବର ଏ। ଚାଲ ନେକ୍ସଟ ଯିବା 9 ନମ୍ବର। ଲେଖନ କୌଶଳସ୍ୟ ଅଭ୍ୟାସାର୍ଥಂ ମହତ୍ତ୍ୱପୂର୍ଣ୍ଣମ୍ ଅସ୍ତି। ଲେଖନ କୌଶଳର ଅଭ୍ୟାସ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ କେଉଁଟା? ବାଚନ ଅଭ୍ୟାସ, ଟିପ୍ପଣୀ ସ୍ୱୀକରଣମ୍, ବ୍ୟାକରଣ ଅଭ୍ୟାସ, ସାରାଂଶ ଲେଖନମ୍। କେଉଁଟା ହେବ ଲେଖନ କୌଶଳର ଅଭ୍ୟାସ ପାଇଁ? ବାଚନ ଅଭ୍ୟାସ କରିବ, ଟିପ୍ପଣୀକୁ ସ୍ୱୀକରଣ କରିବ, ବ୍ୟାକରଣ ଅଭ୍ୟାସ କରିବ, ଆଉ ଗୋଟେ କ'ଣ ସାରାଂଶ ଲେଖନ। କେଉଁଟା କଲେ ହେବ ଦେଖିକି କୁହନ୍ତୁ ଲେଖନ କୌଶଳର ଅଭ୍ୟାସ ପାଇଁ। ତ ଦେଖନ୍ତୁ, ଲେଖନ କୌଶଳରେ ଯଦି ଆମକୁ ଅଭ୍ୟାସ କରିବାର ଅଛି, ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବାଚନ ଅଭ୍ୟାସ। ଏଇଟା ତ ପଠନ ଅଭ୍ୟାସରେ ହେଇଯାଉଛି, ଏଇଟା ଲେଖନରେ କୌଣସି ସମ୍ପର୍କ ନାହିଁ। ଟିପ୍ପଣୀ ସ୍ୱୀକରଣ, ଏଇଟା ବି ଶ୍ରବଣ ସାଥିରେ ରିଲେଟେଡ଼। ବ୍ୟାକରଣ ଅଭ୍ୟାସ, ଇଏ ବି ଆପଣଙ୍କର କ'ଣ ବ୍ୟାକରଣ ଅଭ୍ୟାସ ଆପଣଙ୍କର କ'ଣ, ହଁ ଏଇଟା ବି ହେଇପାରେ। ଆଉ ଗୋଟେ ସାରାଂଶ ଲେଖନ ଅଛି। ତ ବ୍ୟାକରଣ ଅଭ୍ୟାସରୁ ଆପଣଙ୍କର ଅଧିକ ଅପସନ୍ ଆସିବ, ପ୍ରାୟୋରିଟି ଆସିବ ଅପସନ୍ କେଉଁଟା ନା ସାରାଂଶ ଲେଖନମ୍। ଠିକ୍ ଅଛି, ଲେଖନ କୌଶଳର ଅଭ୍ୟାସାର୍ଥମ ମହତ୍ତ୍ୱପୂର୍ଣ୍ଣମସ୍ତି ଆପଣଙ୍କର କ'ଣ ନା ସାରାଂଶ ଲେଖନ। ଆପଣ ଯଦି ସବୁବେଳେ ସାରାଂଶକୁ ଲେଖିବା ପ୍ରାକ୍ଟିସ୍ କରିବେ, କେବଳ ମାନେ ସାରାଂଶ ଗୋଟେ ଆଉ ଟୋଟାଲ୍ ଚାପ୍ଟର ନ ଲେଖିକି କେବଳ ତା'ର ସାରାଂଶ ଲେଖିବା ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର କ'ଣ ହେବ ନା ଲେଖନ କୌଶଳ ଅଭ୍ୟାସ ହେବ। ଚାଲନ୍ତୁ 10 ନମ୍ବର ଯିବା। 10 ନମ୍ବର କ'ଣ ଦେଲା ନା ବ୍ୟାକରଣ କ୍ରୀଡ଼ାସୁ ଜାଗରୁକତା ଉଦ୍ବୋଧନାର୍ଥମ କିମ୍ ଆବଶ୍ୟକମ୍। ଗୋଟେ ଦେଇଛି ବ୍ୟାକରଣ କ୍ରୀଡ଼ାରେ ଆପଣଙ୍କର ବ୍ୟାକରଣ କ୍ରୀଡ଼ା ଗୋଟେ ହେଉଛି, ସେଠି ଜାଗରୁକତା, ସେଥିରେ ଜାଗରୁକତା ଉଦ୍ବୋଧନ କରିବା ପାଇଁ କ'ଣ ଆବଶ୍ୟକ? ନିର୍ଦ୍ଦିଷ୍ଟ ଲକ୍ଷ୍ୟମଧିକୃତ୍ୟ ସମ୍ପ୍ରେଷଣାତ୍ମକं କାର୍ଯ୍ୟಂ, ପ୍ରଦତ୍ତ ଗତିବିଧ ସମାପନାର୍ଥं ପରସ୍ପରं ସହଯୋଗः, ପଠିତ ଭାଷା ସଂରଚନା ସନ୍ଦର୍ଭେ ଗହନ ଚିନ୍ତନಂ, ନା ବିଭିନ୍ନ ସନ୍ଦର୍ଭେଷୁ ଭାଷା ପ୍ରୟୋଗସ୍ୟ ଅବସରः। କେଉଁଟା ହେବ? 10 ନମ୍ବର ଭଲକିରି ପଢ଼ନ୍ତୁ। ବ୍ୟାକରଣ କ୍ରୀଡ଼ାସୁ ଜାଗରୁକତା, ଆପଣମାନେ ତ କେତେ ଜଣ ବ୍ୟାକରଣ ପଢ଼ିଥିବେ, ସେଥିରେ ଜାଗରୁକତା ଉଦ୍ବୋଧନ କରିବା ପାଇଁ କ'ଣ ଦରକାର ମିନିମମ୍? ଦେଖନ୍ତୁ, ବ୍ୟାକରଣ କ୍ରୀଡ଼ାରେ ଜାଗରୁକତା ଉଦ୍ବୋଧନ ଆମର ଦେଖନ୍ତୁ ଏଠି ଅପସନ୍ କ'ଣ ରହିବ? ବିଭିନ୍ନ ସନ୍ଦର୍ଭେଷୁ ଭାଷା ପ୍ରୟୋଗସ୍ୟ ଅବସର। ବିଭିନ୍ନ ସନ୍ଦର୍ଭରେ ଖାଲି ଭାଷା ପ୍ରୟୋଗର ଅବସର କରିଦେଲେ ହେବ? ହେବନି। ବ୍ୟାକରଣ କ୍ରୀଡ଼ା ଏଥିରେ ପଚାରିଛି, ବ୍ୟାକରଣ କ୍ରୀଡ଼ା ୟା ସାଥିରେ ୟାର କିଛି ଲିଙ୍କ ନାହିଁ। ପଠିତ ଭାଷା ସଂରଚନା ସନ୍ଦର୍ଭେ ଗହନ ଚିନ୍ତନ କରିବ, ଗହନ ଚିନ୍ତନ କରିଦେଲେ କ'ଣ ବ୍ୟାକରଣ କ୍ରୀଡ଼ା ହେଇଯିବ? ହେବନି। ପ୍ରଦତ୍ତ ଗତିବିଧ ସମାପନାର୍ଥମ ପରସ୍ପରಂ ସହଯୋଗ, ଯେଉଁ ଦିଆହେଇଥିବା ଗତିବିଧି ସମାପନ କରିବା ପାଇଁ ପରସ୍ପର ସହଯୋଗ କରିବ। ତ ଏଥିରେ ବ୍ୟାକରଣ ବିଷୟରେ କିଛି ଲେଖା ହେଇନି। ଆଉ ଗୋଟେ ଦେଖନ୍ତୁ, ଲେଖା ହେଇଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟମ ଅଧିକୃତ୍ୟ ସମ୍ପ୍ରେଷଣାତ୍ମକମ କାର୍ଯ୍ୟମ। ଏଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଅଧିକରଣ କରିକିରି ସମ୍ପ୍ରେଷଣାତ୍ମକ କାର୍ଯ୍ୟ କରିବ। ସମ୍ପ୍ରେଷଣାତ୍ମକ କାର୍ଯ୍ୟ ହେଉଛି ଆପଣଙ୍କର ମେନ୍ ପଏଣ୍ଟ, ସମ୍ପ୍ରେଷଣାତ୍ମକମ କାର୍ଯ୍ୟମ। ତ ଏଠି ଆପଣଙ୍କର ଲକ୍ଷ୍ୟ କ'ଣ ରହିଲା? ଏଇ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ କ'ଣ ରହିଲା ନା ଜାଗରୁକତା ଉଦ୍ବୋଧନ। ତ ଜାଗରୁକତା ଉଦ୍ବୋଧନ ଆମର ଯଦି ଲକ୍ଷ୍ୟ ରହିବ, ସେଇ ଅନୁସାରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସମ୍ପ୍ରେଷଣାତ୍ମକ କାର୍ଯ୍ୟ କରିବା ପାଇଁ ପଡ଼ିବ। ବୁଝିହେଲା? ତ 10 ନମ୍ବର ଏଇଟା ହେଇଯିବ ଆନ୍ସର। ଚାଲନ୍ତୁ 11 ନମ୍ବର ଯିବା। ଭର୍ତ୍ତୃହରି ରଚିତମ ବାକ୍ୟପଦୀୟಂ ସମ୍ବଦ୍ଧମ୍ ଅସ୍ତି। ଆପଣ ଜାଣିଥିବେ ଏଇଟା ଇଜିଟା। ଭର୍ତ୍ତୃହରି ଚରିତ ବାକ୍ୟପଦୀୟ କାହା ବ୍ୟାକରଣ, ମହାଭାଷ୍ୟ, କାବ୍ୟଶାସ୍ତ୍ର, ଅଷ୍ଟାଧ୍ୟାୟୀ। ତ ଭର୍ତ୍ତୃହରି କ'ଣ କରିଥିଲେ? ଅଷ୍ଟାଧ୍ୟାୟୀ ତ ପାଣିନି କରିଥିଲେ, କାବ୍ୟଶାସ୍ତ୍ର ତ ଅଲଗା, ସେଇଟା ସାହିତ୍ୟରେ ଆସିଯିବ। ତ ବିଟା ଅଛି ମହାଭାଷ୍ୟ। ମହାଭାଷ୍ୟ କିଏ କରିଥିଲେ? ପତଞ୍ଜଳି। ଆଉ ଗୋଟେ କ'ଣ ରହିବ କୁହନ୍ତୁ, ଆପଣ ଜାଣିଥିବେ। ତ ଆଉ ରହିଲା ବାକି କ'ଣ ନା ବ୍ୟାକରଣ ଦର୍ଶନ। ତ ଭର୍ତ୍ତୃହରି ବାକ୍ୟପଦୀୟ କାହା ସାଥିରେ ସମ୍ବନ୍ଧ ଅଛି? ବ୍ୟାକରଣ ଦର୍ଶନ ସାଥିରେ ସମ୍ବନ୍ଧ ଅଛି। ଚାଲନ୍ତୁ 12 ନମ୍ବର ଯିବା। ପାଠ୍ୟଚର୍ଯ୍ୟାୟାः ଉର୍ଦ୍ଧ୍ୱଗାମୀ ପ୍ରତିମାନମ। ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଇନଭର୍ଟେଡ଼ କମା ଭିତରେ ଅଛି। ପାଠ୍ୟଚର୍ଯ୍ୟାର ଉର୍ଦ୍ଧ୍ୱଗାମୀ ପ୍ରତିମାନ ବିଷୟରେ ପଚାରିଛି। ସେ ଉର୍ଦ୍ଧ୍ୱଗାମୀ ପ୍ରତିମାନ କ'ଣ? ମାନେ ଉର୍ଦ୍ଧ୍ୱଗାମୀ ମାନେ ସେଇ ଯେଉଁ ପ୍ରତିମା ମଡ଼େଲଟା ସେଇଟା ଉର୍ଦ୍ଧ୍ୱଗାମୀ ହେଇଥିବା ଦରକାର। ତାର ଅଭିପ୍ରାୟ କାହା ସାଥିରେ ଅଛି ଆପଣଙ୍କର? ଦେଖନ୍ତୁ, ଆବଶ୍ୟକତା ଆଧାରିତ ଦୂରଗାମୀ ଶିକ୍ଷଣ ସାଥିରେ, ଛାତ୍ରାः ମୁକ୍ତତୟା ଆନନ୍ଦପୂର୍ବକं କିମପି ପଠେୟୁः, ଛାତ୍ରାः ଭବିଷ୍ୟୋନ୍ମୁଖୀ ବିଷୟାନ୍ ପଠେୟୁः, ନା ଆପଣଙ୍କର ଛାତ୍ରାः ମୁକ୍ତ ବାତାବରଣେ ବୈବିଧ୍ୟପୂର୍ଣ୍ଣ ଗତିବିଧିଷୁ ଭାଗं ସ୍ୱୀକୃତ୍ୟ ପଠେୟୁः। ଉର୍ଦ୍ଧ୍ୱଗାମୀ ପ୍ରତିମାନ। ଇଜିଲି ଆପଣ ଏବେ ଅପସନ୍ ଦେଖିକିରି କେତେ ଏତେ ତ ସରିଲାଣି କୋଶ୍ଚିନ୍, ଆପଣ ଅପସନ୍ ଦେଖି ଜାଣିପାରୁଥିବେ କ'ଣ ନା ଏଠି ଦେଖନ୍ତୁ, ଦୂରଗାମୀ ଶିକ୍ଷଣ ସାଥିରେ ଉର୍ଦ୍ଧ୍ୱଗାମୀ ପ୍ରତିମାନ ସାଥିରେ କୌଣସି ଲିଙ୍କ ନାହିଁ। ଠିକ୍ ଅଛି, ତ ଏଇଟା କଟିଯିବ ଆପଣଙ୍କର। ତାପରେ କ'ଣ ହେବ ନା ଛାତ୍ରାः ମୁକ୍ତତେ ଆନନ୍ଦ କିମପି ପଠେୟୁः, ସେଇଟା ଆପଣଙ୍କର କ'ଣ ହେବ? ଉର୍ଦ୍ଧ୍ୱଗାମୀ ହେବନି। ସେଇଟା ଛାତ୍ରମାନେ ଆନନ୍ଦପୂର୍ବକ ସେ ଷ୍ଟୋରି ପଢ଼ିବେ, କାହାଣୀ ପଢ଼ିପାରିବେ, ଗପ ପଢ଼ିପାରିବେ, ପଦ୍ୟ ପଢ଼ିପାରିବେ, କିଛି ବି ପଢ଼ିପାରିବେ। ଏଠି ଦେଇଛି ନା ଛାତ୍ରାः ଭବିଷ୍ୟୋନ୍ମୁଖୀ ବିଷୟ ପଠେଇବ। କେବଳ ଛାତ୍ରମାନେ କେବଳ ଭବିଷ୍ୟୋନ୍ମୁଖୀ ବିଷୟକୁ ପଢ଼ିଦେଲେ କ'ଣ ତାଙ୍କର ଉର୍ଦ୍ଧ୍ୱଗାମୀ ପ୍ରତିମାନ ହେଇଯିବ? ତାଠୁ ବେଟର୍ ଅପସନ୍ ଅଛି ଆପଣଙ୍କର କ'ଣ ନା ଛାତ୍ରାः ମୁକ୍ତ ବାତାବରଣେ ବୈବିଧ୍ୟପୂର୍ଣ୍ଣ ଗତିବିଧିଷୁ ଭାଗಂ ସ୍ୱୀକୃତ୍ୟ ପଠେୟୁः। ଛାତ୍ରମାନେ ମୁକ୍ତ ବାତାବରଣରେ ବୈବିଧ୍ୟପୂର୍ଣ୍ଣ କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗତିବିଧିରେ ଭାଗ ଗ୍ରହଣ କରିକିରି ପଠନ କଲେ ଆପଣଙ୍କର କ'ଣ ହେବ? ସେଥିରେ ଆପଣଙ୍କର ଉର୍ଦ୍ଧ୍ୱଗାମୀ ପ୍ରତିମାନର ତାକୁ ଆମେ କହିପାରିବା। ତାର ଅଭିପ୍ରାୟ ହେଲା ଏଇଆ, 12 ନମ୍ବର ଡି। ଚାଲ ନେକ୍ସଟ ଯିବା 13 ନମ୍ବର। ମାନବତାବାଦୀ ଉପାଗମ ଇତ୍ୟନେନ ଅଭିପ୍ରାୟ ଅସ୍ତି। ସେ ଗୋଟେ ପଚାରିଛି ମାନବତାବାଦୀ ଉପାଗମ କ'ଣ, ତାର ଅଭିପ୍ରାୟ କ'ଣ? ଅନ୍ୱେଷଣାତ୍ମକୀ ପ୍ରକ୍ରିୟା, ଅଧିଗତ ସଂକଳ୍ପନାନାं ପ୍ରସ୍ତୁତିକରଣं, ବିଶିଷ୍ଟ ଲକ୍ଷଣଯୁକ୍ତ ବିଭିନ୍ନ ଶୈକ୍ଷିକ ବିଷୟେଷୁ ନୈପୁଣ୍ୟಂ, ନା ନୂତନ ସନ୍ଦର୍ଭେଷୁ ଅଧିଗମ ସାମଗ୍ରୀଣାं କଳ୍ପନାନାं ସିଦ୍ଧାନ୍ତାନାम् ଅନୁପ୍ରୟୋଗः। କେଉଁଟା ହେଇଯିବ କୁହନ୍ତୁ? 13 ନମ୍ବର କେଉଁଟା ହେବ? ଭଲି ପଢ଼ନ୍ତୁ। ଗୋଟେ ଅନ୍ୱେଷଣାତ୍ମକ ପ୍ରକ୍ରିୟା, ନା ଅଧିଗତ ସଂକଳ୍ପନ ଗୁଡ଼ିକର ପ୍ରସ୍ତୁତିକରଣ, ନା ବିଶିଷ୍ଟ ଲକ୍ଷଣଯୁକ୍ତ ବିଭିନ୍ନ ଶୈକ୍ଷଣିକ ବିଶିଷ୍ଟ ଲକ୍ଷଣଯୁକ୍ତ ବିଭିନ୍ନ ଶୈକ୍ଷିକ ବିଷୟରେ ନୈପୁଣ୍ୟ, ନୂତନ ସନ୍ଦର୍ଭେଷୁ ଅଧିଗମ ସାମଗ୍ରୀଣାं ସଂକଳ୍ପନାନାं ସିଦ୍ଧାନ୍ତାନାम् ଅନୁପ୍ରୟୋଗ।
ମାନବତାବାଦୀ ଉପାଗମ। ଏଇଟା ଆପଣ ଅପସନ୍ ଦେଖି ଜାଣିପାରୁଥିବେ କି କ'ଣ ହେବ ଅପସନ୍ ନା ନୂତନ ସନ୍ଦର୍ଭେଷୁ, କିଛି ନୂତନ ସନ୍ଦର୍ଭରେ ଅଧିଗମ ସାମଗ୍ରୀଣାମ ସଂକଳ୍ପନାନାମ ସିଦ୍ଧାନ୍ତାନାମ ଅନୁପ୍ରୟୋଗ। ସବୁ ଏଥିରେ ରହିଗଲା, ଆଉ କିଛି ନାହିଁ। ଆଉ ସେକେଣ୍ଡ ଅପସନ୍ ଦେଖନ୍ତୁ, ଅଧିଗତ ସଂକଳ୍ପନା ନାମ ଅଛି, ତ ଏଥିରେ କେବଳ ସଂକଳ୍ପନା, ଏଠି ଆସିଗଲା ସଂକଳ୍ପନା, ଦେଖିଲେ, ତ ଏଇଟା କଟିଯିବ। ଅନ୍ୱେଷଣାତ୍ମକ ପ୍ରକ୍ରିୟା ଏଠି କିଛି ଦରକାର ନାହିଁ। ବିଶିଷ୍ଟ ଲକ୍ଷଣ ଏଠି ଦେଖନ୍ତୁ କ'ଣ, ଶୈକ୍ଷିକ ବିଷୟ ନୈପୁଣ୍ୟମ, କେବଳ ନୈପୁଣ୍ୟମ ହେଲେ ବି ହେବନି। ତ ଏଠି କ'ଣ ହେଇଯିବ ନା 13 ନମ୍ବର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ନୂତନ ସନ୍ଦର୍ଭେଷୁ ଅଧିଗମ ସାମଗ୍ରୀଣାମ ସଂକଳ୍ପନାନାମ ସିଦ୍ଧାନ୍ତାନାମ ଅନୁପ୍ରୟୋଗ। 14 ନମ୍ବର, ବିଶିଷ୍ଟ ଆବଶ୍ୟକତା କକ୍ଷ୍ୟା ଇତି ସମ୍ବଦ୍ଧା ଭବତି। ଗୋଟେ ବିଶିଷ୍ଟ ଆବଶ୍ୟକତା କକ୍ଷ୍ୟା ଏଇଟା କାହା ମାନେ ସାଥିରେ ସମ୍ବନ୍ଧ ରହୁଛି? ଅତିରିକ୍ତ ଅଧ୍ୟାପକ ଯୁକ୍ତ କକ୍ଷ୍ୟା, ମାନେ ଏକ୍ସଟ୍ରା ଯେଉଁ ଅଧ୍ୟାପକ ଯୁକ୍ତ ଅଛନ୍ତି ସେଇ କକ୍ଷା ସାଥିରେ, ପୃଥକ ବ୍ୟବସ୍ଥିତ କକ୍ଷା, କିଛି ଅଲଗା ବ୍ୟବସ୍ଥିତ ହେଇଥିବା କକ୍ଷା ସାଥିରେ, ସୁସଜ୍ଜିତ କକ୍ଷା ବ୍ୟବସ୍ଥା, ସୁସଜ୍ଜିତ ଗୋଟେ କକ୍ଷାଟେ, କ୍ଲାସ୍ ରୁମ୍ଟେ ସୁସଜ୍ଜିତ ହେଇଥିବ ସେଇ କ୍ଲାସ୍ ସାଥିରେ, ନା ବିଭିନ୍ନ ଯୋଗ୍ୟତା ଯୁକ୍ତ ଛାତ୍ର କକ୍ଷୟା, ବିଭିନ୍ନ ଯୋଗ୍ୟତା ଯୁକ୍ତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତାଙ୍କ ପାଖରେ କ୍ୱାଲିଟି ଥିବ ସେଇ ଯେଉଁ ଇଏ, ତ ଏଇଟା କହିବା ବିଶିଷ୍ଟ ଆବଶ୍ୟକତା କକ୍ଷା। କେଉଁଟା କହିବା? ଓବିୟସଲି ଆପଣ ବୁଝିପାରୁଥିବେ, ଏଇଟା 14 ନମ୍ବର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏସବୁ ହେବନି, ଆମକୁ ସୁସଜ୍ଜିତ କକ୍ଷା ଦରକାର ନାହିଁ କି ପୃଥକ ବ୍ୟବସ୍ଥା କରିକିରି କକ୍ଷା ଦରକାର ନାହିଁ କି ଅତିରିକ୍ତ ଅଧ୍ୟାପକ କରିକି ଯୁକ୍ତ କକ୍ଷା ବି ଦରକାର ନାହିଁ। ଆମକୁ କ'ଣ ଦରକାର ନା ଯେଉଁଠି ବିଭିନ୍ନ ଯୋଗ୍ୟତା ଯୁକ୍ତ ଛାତ୍ରମାନେ କକ୍ଷାରେ ଥିବେ, ସେଇଟା ହେଲା ଆପଣଙ୍କର କ'ଣ ହେଇଯିବ ନା ବିଶିଷ୍ଟ ଆବଶ୍ୟକତା କକ୍ଷା ହେଇଯିବ। ଚାଲ ନେକ୍ସଟ ଯିବା, 15 ନମ୍ବର, ଏଇ ଲାଷ୍ଟ କ୍ୱେଶ୍ଚନ୍ ଆସିଗଲା। 15 ନମ୍ବର କ'ଣ ନା ପୂର୍ବବାଚନ ଗତିବିଧି ଇତ୍ୟସ୍ୟ ପ୍ରମୁଖ ଉଦ୍ଦେଶ୍ୟ ଅସ୍ତି। ଠିକ୍ ଅଛି, ପୂର୍ବବାଚନ ଗତିବିଧି, ପୂର୍ବବାଚନ ଗତିବିଧି ଏହାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ପୂର୍ବବାଚନ ଗତିବିଧିର ପ୍ରମୁଖ ଉଦ୍ଦେଶ୍ୟ କ'ଣ ପଚାରିଛି। ପୂର୍ବବାଚନ ଗତିବିଧି, ଏ କ୍ୱେଶ୍ଚିନ୍ଟା ଭଲ ପଢ଼ିବେ। ପୂର୍ବବାଚନ ଗତିବିଧି ପାଠେ ରୁଚିବର୍ଦ୍ଧନମ, ଆନନ୍ଦ ପ୍ରଦାନମ, ଅନୁଭବାନାମ ଜ୍ଞାନମ, ଛାତ୍ରାଣାମ ଜ୍ଞାନବୃଦ୍ଧି, ନୂତନ ଶବ୍ଦାନାମ ପାଠନମ। କେଉଁଟା କୁହନ୍ତୁ? ପୂର୍ବବାଚନ ଗତିବିଧି ଆମେ ଏଠି କ'ଣ ଦେଲା? ପୂର୍ବ ଏଠି ଗୋଟେ ୱାର୍ଡ଼ଟେ ଦେଲା। ବାଚନ ଗତିବିଧି ଆମେ ଯେଉଁ କରୁଛୁ, ଯେମିତି ବାଚନ ଗତିବିଧି ଆମେ କେଉଁଟା କହିବା? ଆଦର୍ଶ ବାଚନ, ଆପଣ ଜାଣିଥିବେ, ବିଏଡ଼୍ କରିଛନ୍ତି, ଆଦର୍ଶ ବାଚନ, ପୁଣି ଆଦର୍ଶ ସସ୍ୱର ଯେଉଁ ଅଛି, ସସ୍ୱର ପଠନ, ଏସବୁରେ କ'ଣ ହେବ? ୟା ପୂର୍ବରୁ ପୂର୍ବ ବାଚନ ଗତିବିଧି ବି ଆମେ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଯେଉଁ ଆମେ ଆଦର୍ଶ ବାଚନ କରୁଛୁ, ତା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପିଲାଙ୍କ ମନରେ ରୁଚି ଆଣିବା ପାଇଁ ପଡ଼ିବ। ପାଠ ପ୍ରତି ଯଦି ରୁଚି ନ ଆସୁଥିବ, ପିଲାମାନେ ଜମା ବି ଶୁଣିବେନି। ସିଏ ତୁମେ ପଢ଼ୁଥିବ, ଆଦର୍ଶ ବାଚନ କରୁଥିବ, ସିଏ ତାଙ୍କର ଗପୁଥିବେ, ନହେଲେ ଇଆଡ଼େ ସିଆଡ଼େ ତାଙ୍କର ମାଇଣ୍ଡ ଥିବ। ଠିକ୍ ଅଛି, ସେଥିପାଇଁ ତା ପୂର୍ବରୁ କ'ଣ କରାଯାଏ ନା ପ୍ରସ୍ତାବନା ଆପଣ କରନ୍ତି। ପ୍ରସ୍ତାବନା କରିକିରି ତାଙ୍କ ମାଇଣ୍ଡଟାକୁ ଆଣନ୍ତି ଇଏ ଉପରକୁ, ଚାପ୍ଟର ଉପରକୁ। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର କ'ଣ ହେବ ନା ରୁଚି ବର୍ଦ୍ଧନ ହେବ। ଠିକ୍ ଅଛି, ତ ଏଇଟା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ଥିଲା। ଆପଣ ଲାଷ୍ଟକୁ ସମସ୍ତଙ୍କୁ ସମାପ୍ତ ଏଇ ଚାପ୍ଟର, ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ, ଏତେ ଟାଇମ୍ ଦେଇକରି ମାନେ ଦେଖୁଛନ୍ତି। ଆଉ ହଁ, ଏଇ ଭିଡ଼ିଓ ତ ସରିଯାଇଛି। ଆପଣଙ୍କୁ ବାସ୍ ଗୋଟେ କଥା କହିବି, ଯଦି ଆପଣଙ୍କ ଏଇ ଭାଇର, ଛୋଟ ଭାଇର ଗୋଟେ ଭିଡ଼ିଓଟେ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଦୟାକରି please please like, share and subscribe କରିଦେବେ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଆପଣ। ପୂର୍ବରୁ 7ଟା ପାର୍ଟ ଭିଡ଼ିଓ ଅଛି ଆମର, ଏଇଟା ଏଇ ଯେଉଁ ଲିଷ୍ଟରେ ଆପଣ ଅଛି, ପ୍ଲେ ଲିଷ୍ଟକୁ ଯିବେ, ଗୋଟିଏ ପ୍ଲେ ଲିଷ୍ଟ ଅଛି, ସେଥିରେ ଆପଣଙ୍କୁ ମିଳିଯିବ ସବୁ ପାର୍ଟ। ଠିକ୍ ଅଛି, ଆପଣ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରିଦେବେ ଆଉ ପଜିଟିଭଲି କମେଣ୍ଟ ଦେବେ। ତ ଆଉ ବାକି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ସମସ୍ତେ ଭଲରେ ଥିବେ। ତ ଜୟ ଜଗନ୍ନାଥ, ଅଲ୍ the best.